ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଜବରଦସ୍ତ ପେଟିଏମ୍ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ତ ସିମ୍ପଲି ସେ ଆପ୍ଲିକେସନ୍ ନେମ୍ ରହୁଛି ଆପେଲ୍ ବେନିଫିଟ୍ସ ଏବଂ ଆପଣ ଏଇ ଆପ୍ଲିକେସନ୍ରେ ଆଖି ମୁଜିକି କାମ କରିପାରିବେ, କାରଣ ଏଇ ଆପ୍ଲିକେସନ୍ ଆପଣଙ୍କୁ ଜବରଦସ୍ତ ଅର୍ଣ୍ଣିଂ ଦେବ। ତ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ସେ ଭିଡ଼ିଓରେ ଯେଉଁ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଦେଇଛି, ତ ତାପରେ କ୍ଲିକ୍ କରିକିରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ଏବଂ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଇଠି କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ ଲେଖା ହେଇଛି ତଳେ ରେଜିଷ୍ଟର ନାଉ, ତ ସିମ୍ପଲି ରେଜିଷ୍ଟର ନାଉ ଅପସନ୍ ଉପରେ କ୍ଲିକ୍ କରିବେ। ଏବଂ କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆପଣଙ୍କର ଇମେଲ୍ ଦେଇଦେବେ, ତାପରେ ଏଠି ମୋବାଇଲ୍ ନମ୍ବର, ପାସୱାର୍ଡ଼, ତାପରେ କନଫର୍ମ ପାସୱାର୍ଡ଼ ଏବଂ ରେଫରାଲ୍ କୋଡ଼୍। ତ ସବୁ ରେଫରାଲ୍ କୋଡ଼୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସବୁକିଛି ଡିଟେଲ୍ସ ଏଠି ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ସବୁକିଛି ଡିଟେଲ୍ସ ଦେଇକରି ଯେତେବେଳେ ଆପଣ ସାଇନ୍ ଅପ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ତଳେ ଆପଣଙ୍କୁ ଏଠି ପ୍ରଥମତଃ ହୋମ୍ର ଅପସନ୍ ଦେଖାଯାଉଛି। ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ୱିଡ୍ର ଲେଖା ହେଇଛି ମଧ୍ୟ। ଏଠି ଆପଣ ୱିଡ୍ର କରିପାରିବେ। ଆପଣଙ୍କର ଯେତେ ସବୁ ବାଲାନ୍ସ ହେବ ଏଠି ଶୋ କରିବେ। ଏଠି ଆପଣ ୱିଡ୍ର ଲଗାଇ ପାରିବେ। ଏବଂ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ଲୋନ୍ର ଅପସନ୍ ଦେଖାଯାଉଛି ମଝି ଅପସନ୍ଟି, ତ ଯେଉଁଟାକି ଟାସ୍କର ଅପସନ୍। ତ ସିମ୍ପଲି ଆପଣ ଦେଖିପାରୁଥିବେ, ଆପଣଙ୍କୁ ପାଞ୍ଚଟି ଟାସ୍କ ଦେଇଛି। ତ ଯେଉଁତକ ଟାସ୍କ ଯେତେ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଅର୍ଣ୍ଣିଂ ହେଇଯିବ। ତ ଏଠି ଦେଖିପାରୁଥିବେ, ଟାସ୍କ ୱାନ୍ ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି ଏବଂ ଟାସ୍କ ୱାନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ପୁରା ଡିଟେଲ୍ସ ଲେଖିଦେଇଛି। ଇମ୍ପ୍ରେସନ୍ ଆପଣଙ୍କୁ 35ଟି କରିବା ପାଇଁ ପଡ଼ିବ, ତାପରେ ଏଠି କ୍ଲିକ୍ ତିନୋଟି କରିବା ପାଇଁ ପଡ଼ିବ, ଇନଷ୍ଟଲ୍ ଗୋଟେ କରିବା ପାଇଁ ପଡ଼ିବ। ତ କେମିତି ୟାକୁ କମ୍ପ୍ଲିଟ୍ କରିବେ? ତ କମ୍ପ୍ଲିଟ୍ କରିବାକୁ ହେଲେ ଏଠି ସିମ୍ପଲି ଯେଉଁ ଆର ଅପସନ୍ ରହିଛି, ଯେଉଁଟାକୁ ଆମେ ନେକ୍ସଟ ଅପସନ୍ ବୋଲି କହୁଛେ, ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଥିବେ, ଗୋଟେ ଆନିମେସନ୍ ଚାଲୁଛି, ବଢ଼ିଆ ଆନିମେସନ୍ଟି ଗୋଟେ ଚାଲୁଛି। ତ ଯେତେବେଳେ ଆପଣଙ୍କର ଆନିମେସନ୍ଟି ସରିଯାଉଛି, ତ ଆପଣଙ୍କର ଏଠି ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏମିତି ତାପରେ ଏମିତି ଏଠି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପୁଣି ତାପରେ ଟାସ୍କ ୱାନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ତ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ଯେତେବେଳେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରୁଛନ୍ତି, ଯେତେବେଳେ ଆପଣଙ୍କର 35ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ, ତ ତାପରେ ଏଠି ଆପଣଙ୍କୁ କହିବ ଯେ କ୍ଲିକ୍ କରିବା ପାଇଁ। ତ ସିମ୍ପଲି ଆପଣ କ'ଣ କରିବେ ନା, ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଆସିବ, ତ ଏବେ ଆଡ଼୍ ଆସୁନି, କାରଣ ଆପ୍ଲିକେସନ୍ ପୁରା ନୂଆ ନୂଆ ଲଞ୍ଚ ହେଇଛି। ତେଣୁ ଆପଣ ଯେତେବେଳେ ୟୁଜ୍ କରୁଥିବେ, ତ ଆପଣଙ୍କର ନିହାତି ଭାବରେ ଆଡ଼୍ ଆସିଯିବ। ତ ଯଦି ଆଡ଼୍ ଆସୁନି, ତ ଆପଣ ନିହାତି ଭାବରେ ଆଜି ୱେଟ୍ କରିଯାଆନ୍ତୁ, ଆପଣଙ୍କର ଘଣ୍ଟାଏ 2 ଘଣ୍ଟା ୱେଟ୍ କରିଯାଆନ୍ତୁ, ଆପଣଙ୍କର ଆଡ଼୍ ଆସିବା ଷ୍ଟାର୍ଟ ହେଇଯିବ। ତ ଆପଣ କ'ଣ କରିବେ ନା, ସେ ଆଡ଼୍ ଉପରେ କ୍ଲିକ୍ କରିକିରି ଆପଣ ଏଠି ଇନଷ୍ଟଲ୍ କରିପାରିବେ, ତା ସହିତ କ୍ଲିକ୍ କମ୍ପ୍ଲିଟ୍ କରିପାରିବେ, ତା ସହିତ ଆପଣ କ'ଣ କରିବେ ନା, ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଆପଣ ଯେତେବେଳେ ସବୁକିଛି ଟାସ୍କ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ଏଠି ଯେଉଁ ରହିଛି ୱାଲେଟ୍, ଯେଉଁ ଏଠି ଆପଣଙ୍କର ବାଲାନ୍ସ ଶୋ କରିବ ଏବଂ ଏଠି ଆପଣ ୱିଡ୍ର ଲଗାଇ ପାରିବେ। ତ ମିନିମମ୍ ୱିଡ୍ର ଏଠି ରହୁଛି 10 ଟଙ୍କା। ତ ଯେତେବେଳେ ଆପଣଙ୍କର ଆକାଉଣ୍ଟରେ 10 ଟଙ୍କା ହେଇଯିବ, ତ ଆପଣ ଏଠି ୱିଡ୍ର ଲଗାଇ ପାରିବେ ଏବଂ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ପଇସା ଆଡ଼୍ ହେଇଯିବ।